ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଫେସ୍ ୱାଶ୍ ବା ଫେସ୍ ପ୍ୟାକ୍। ଆପଣ ଯେଉଁ ଟାଇପ୍ର ବି ଲଗେଇ ପାରିବେ। ଦୁଇଟି ପ୍ରକାରରେ ଆପଣମାନଙ୍କୁ ଦେଖେଇବି। ଗୋଟେ ଫେସ୍ ୱାଶ୍ ପରି ଆପଣ କେମିତି ୟୁଜ୍ କରିବେ, ଆଉ ଗୋଟେ ଫେସ୍ ପ୍ୟାକ୍। ଯଦି ଟାଇମ୍ ନାହିଁ ତ ଫେସ୍ ୱାଶ୍ ଭଳି ୟୁଜ୍ କରନ୍ତୁ, ରେଗୁଲାର ୟୁଜ୍ କରନ୍ତୁ। ଯଦି ଟାଇମ୍ ଅଛି, ଫେସ୍ ପ୍ୟାକ୍ ପରି ଲଗାନ୍ତୁ, ୱିକଲି ତିନି ଥର ଲଗାନ୍ତୁ। ଠିକ୍ ଅଛି? ତ ଏମିତିରେ ବି ଡେଲି ଲଗେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଆମେ ବହୁତ ସାରା ରେମେଡ଼ିଜ୍ ଜାଣିଛନ୍ତି, ବହୁତ ସାରା ରେମେଡ଼ିଜ୍ ଗୁଡ଼ିକ ଭିତରେ ଆମ ସ୍କିନ୍ ଟାଇପ୍କୁ ନେଇକି ଆମେ ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟସ୍ ନେଇପାରିବା। ସେଥିପାଇଁ ଆପଣମାନେ ୱିକଲି ତିନି ଥର ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ହି ଜଣାଶୁଣା ଇନଗ୍ରିଡ଼ିଏଣ୍ଟ ସହିତ ହିଁ ଆଜିର ରେମେଡ଼ିଜ୍। ତ ବହୁତ ଥର ଆମେ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଫେସ୍ରେ ଆପ୍ଲାଏ କରିଛନ୍ତି। ତ ସବୁ ଜିନିଷରେ ହେଉଛି ଆମ ସ୍କିନ୍ ଟାଇପ୍କୁ ଦେଖିକି ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ୟୁଜ୍ କରିବାକୁ ପଡ଼େ। ଯେଉଁମାନଙ୍କର ନର୍ମାଲ ସ୍କିନ୍, ଯେଉଁମାନଙ୍କର କମ୍ବିନେସନ୍ ସ୍କିନ୍, ଡ୍ରାଏ ସ୍କିନ୍, ସେମାନେ ଏଇ ଟାଇପ୍ର ୟୁଜ୍, ମାନେ ଆଜି ଯେଉଁଟା ଦେଖେଇବି ରେମେଡ଼ିଜଟାକୁ ୟୁଜ୍ କରିପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ବା କିଛି ଅଳ୍ପ କିଛି ଲଗେଇଲା ବେଳକୁ ସେନ୍ସିଟିଭ୍ ସ୍କିନ୍ ଆପଣଙ୍କର କିଛି ନା କିଛି ବାହାରୁଛି, ତା ପାଇଁ କିଛି ଅଲଗା ଆପଣଙ୍କୁ ହ୍ୟାକ୍ସ ବତେଇବି, ଭିଡ଼ିଓ ମଝିରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବିଲକୁଲ ବି ସ୍କିପ୍ କରିବେନି, ପୁରା ଦେଖିବେ। ତ ଚାଲନ୍ତୁ, କ୍ଲିନଜିଂ ହଉ ବା ଫେସ୍ ପ୍ୟାକ୍ ହଉ, ସବୁ ମାନେ ସବୁଠୁ ଆଗରେ ଆମ ମାଇଣ୍ଡରେ ଆସେ ଘରୋଇ ରେମେଡ଼ିଜ୍ ହିସାବରେ ବେସନ। ତ ମୁଁ ସେଇ ବେସନକୁ ଏଠି ନେଇଛି। ୟାକୁ ଆପଣମାନେ ବନେଇକିନା ଫ୍ରିଜରେ 2 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଆଜିର ଯେଉଁ ରେମେଡ଼ିଜଟି ଦେଖେଇବି, ଏହାଦ୍ୱାରା ଆପଣଙ୍କର ପିଗମେଣ୍ଟେସନ୍ ଦୂର ହେବ, ଆପଣଙ୍କର ସ୍କିନ୍ ଫେସ୍ରୁ ଯଦି ବହୁତ ସାରା ସ୍ୱେଟିଂ ପ୍ରୋବ୍ଲେମ୍ ରହିଛି ସେସବୁ ଦୂର ହେବ, ଏକ୍ସେସ୍ ଅଏଲ୍କୁ ସେ ପୁରାପୁରି ଅବଜର୍ଭ କରିବ। ତ ଆମେଜିଂ ରେଜଲ୍ଟ ଏଥିରେ ମିଳିବ। ତ ଏଠି ମୁଁ ନେଇଛି କିଛି ବେସନ। ଦେଖନ୍ତୁ, ମୁଁ ନଡ଼ିଆ ତେଲକୁ ନା ଟିକେ ତରଳେଇକି ନେଇ ଆସିଛି। ବେଶୀ ତ ଭଲ କି ତରଳିନି, ଫିର୍ ବି ଆପଣ ଟିକେ ହାଲକା ଉଷୁମ କରିକି ଏଇ ରେମେଡ଼ିଜ୍ରେ ଆପ୍ଲାଏ କରିବେ। ତ 4ରୁ 5 ଡ୍ରପ୍ ମାପର ଏଠି ନେଇଯିବା ନଡ଼ିଆ ତେଲ। ଛାଡ଼ନ୍ତୁ, ମୁଁ ଏଠି ସ୍ପୁନ୍ରେ ହିଁ ନେଇ ଆସିବି। ଦେଖନ୍ତୁ, ଏତିକି କ୍ୱାଣ୍ଟିଟିର ମୁଁ ନେଇ ଆସିଲି ନଡ଼ିଆ ତେଲ। ଯଦି ଆପଣମାନେ ଯେଉଁ ମେଲ୍ଟ କରିକି ଆଣିବେ ତ ବେଟର୍ ହେବ, ଆପଣମାନଙ୍କୁ ମିକ୍ସ କଲାବେଳକୁ ସହଜ ହେବ, ନହେଲେ ହାତରେ ମିକ୍ସ କରିବେ। ଆଉ ତ ତାକୁ ମୁଁ ଏବେ ମିକ୍ସ କରୁଛି ରୋଜ୍ ୱାଟର। ମୁଁ ଏଇଟାକୁ ଏବେ face pack, sorry, face wash ପରି ୟୁଜ୍ କରିବି। ଫେସ୍ ପ୍ୟାକ୍ ପରି ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ପେଷ୍ଟଟିକୁ ଟିକେ ଥିକ୍ କରିବେ। ଯଦି ଫେସ୍ ୱାଶ୍, ଯଦି ଟାଇମ୍ ଆପଣଙ୍କ ପାଖରେ କମ୍ ଅଛି, ଆପଣମାନେ ଏଇ ରେମେଡ଼ିଜକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଏମିତି ଫେସ୍ ପ୍ୟାକ୍, ଫେସ୍ ୱାଶ୍ ପରି ମଧ୍ୟ ଲଗାଇ ପାରିବେ। ଏଇ ରେମେଡ଼ିଜକୁ ଦିନକୁ ଦୁଇଥର ଆପଣମାନେ ଆପ୍ଲାଏ କରିପାରିବେ। ପୁଅ ଝିଅ ସମସ୍ତେ ୟାକୁ ୟୁଜ୍ କରିପାରିବେ। ସକାଳେ ଲଗେଇ ପାରିବେ, ରାତିରେ ମଧ୍ୟ ଲଗେଇ ପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏଇ ଜାଗାରେ ଯେଉଁ ନଡ଼ିଆ ତେଲ ମୁଁ ଟିକେ କ୍ୱାଣ୍ଟିଟି ଅଧିକା ନେଲି, ଆପଣମାନେ ନିଜେ ଦେଖିଲେ, କ୍ୱାଣ୍ଟିଟି କମ୍ କରିଦେବେ। ଆଉ ବେସନ ଜାଗାରେ ଆପଣମାନେ ମୁଲେଠି ପାଉଡ଼ରଟାକୁ ନିଅନ୍ତୁ। ଏକ୍ସେସ୍ ଅଏଲ୍ ପାଇଁ ମୁଲେଠି ପାଉଡ଼ର ବହୁତ ବଢ଼ିଆ କାମ କରେ, ତ ମୁଲେଠି ପାଉଡ଼ର ନେଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ଯେମିତି ଆପଣମାନେ ନର୍ମାଲ ଫେସ୍ ୱାଶ୍ ୟୁଜ୍ କରନ୍ତି, ବାସ୍ ସେମିତି ନେଇକି ଏମିତି ଫେସ୍ରେ ଭଲ ଭାବରେ ରବ୍ କରିବେ। ଏଥିରେ ଯେଉଁ ନଡ଼ିଆ ତେଲଟା ଆମେ ଆଡ଼୍ କରିଛେ ନା, ସେଟା ବହୁତ ବଢ଼ିଆ କାମ କରେ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ। ଆଉ ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି ସେସବୁ ଦୂର କରିବା ପାଇଁ, ସ୍କିନ୍କୁ ୟଙ୍ଗ ଦେଖାଇବା ପାଇଁ ବହୁତ ବଢ଼ିଆ କାମ କରେ। ତ ଦେଖିପାରୁଥିବେ, ଏମିତି ଫେସ୍ ୱାଶ୍ ଆପଣମାନେ ଯେମିତି କରନ୍ତି, ଏମିତି ରବ୍ କରି କରି, ଏମିତି ସର୍କୁଲାର ମୋସନ୍ କରି କରିକି ଆପଣମାନେ ପୁରା ଫେସ୍ରେ ଆପ୍ଲାଏ କରିବେ। ଏମିତି ଆପଣମାନେ 5 ମିନିଟ୍ କରିବେ। ଯଦି ପ୍ୟାକ୍ ପରି ଲଗାଉଛନ୍ତି, ତାହେଲେ ସେମିତି ସେଇ ସେମ୍ ପ୍ରୋସେସ୍ ଫେସ୍ରେ ପୁରା। ଫାଷ୍ଟ ଆପଣମାନେ ଫେସ୍କୁ ୱାଶ୍ କରିନେବେ ଫେସ୍ ୱାଶ୍ରେ। ତାପରେ କ'ଣ କରିବେ ନା, ଏଇ ଯେଉଁ ପ୍ୟାକ୍କୁ ବନେଇଥିବେ, ଏଇଟାକୁ ଟିକେ ଥିକ୍ କରିଦେବେ। ପ୍ୟାକ୍କୁ ବନେଇଥିବେ, ତାକୁ ଲଗେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ରଖିବାକୁ ଦେବେ। ତାପରେ ଫେସ୍କୁ ଧୋଇନେବେ। ଯଦି ଗାଧୋଇବା ପୂର୍ବରୁ କରୁଛନ୍ତି, ପୁରା ନେକ୍କୁ, ବ୍ୟାକ୍ ସାଇଡ଼୍ରେ ସବୁ ଜାଗାରେ ଆପ୍ଲାଏ କରନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତ ଦେଖନ୍ତୁ, ମୁଁ ଏବେ ଫେସ୍ ୱାଶ୍ ପରି କଲି, 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ରବ୍ କରିନେଲି। ତ ଚାଲନ୍ତୁ, ଏବେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବା। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ ଧୋଇ ଦେଇଛି ଆଉ ଭଲସେ ପୋଛି ଦେଇଛି। ଆପଣମାନେ ନିଜେ ଦେଖିକି କୁହନ୍ତୁ। ଷ୍ଟାର୍ଟିଂରୁ ଫେସ୍ ଯଦି ଦେଖିଥିବେ, ତା ସାଙ୍ଗରେ କମ୍ପେୟାର କରନ୍ତୁ। ଦେଖନ୍ତୁ, ଏମିତି ଭିଡ଼ିଓରେ ଆପଣମାନେ ଦେଖିକି ଯେତିକି ବି ଫିଲ୍ ନ କରିପାରିବେ, ନିଜେ ଆପ୍ଲାଏ କଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ନିହାତି ଭାବରେ ଗୋଟେ ଗୋଟେ ଥରେ ୟାକୁ ଆପ୍ଲାଏ କରନ୍ତୁ। ଗୋଟେ ଦିନ ଦୁଇ ଟାଇମ୍ ଲଗେଇକି ଦେଖନ୍ତୁ, ନେକ୍ସଟ ଡେ ଆପଣ ନିହାତି ଭାବରେ କିଛି ନା କିଛି ଫରକ ଦେଖିବାକୁ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।